ଦେଶର ପ୍ରମୁଖ ବାଇକ୍ ନିର୍ମାତା କମ୍ପାନୀ ରୟାଲ ଏନଫିଲ୍ଡ ଗ୍ରାହକଙ୍କୁ କିଛି ଅପଡେଟ୍ ଦେବାକୁ ଯାଉଛି। କମ୍ପାନୀ ଏହାର ପ୍ରସିଦ୍ଧ ବାଇକ୍ ବୁଲେଟ୍ 350କୁ ପୁରା ନୂଆ ଅନ୍ଦାଜରେ ବାହାର କରିବାକୁ ଯାଉଛି। ଏହି ନୂଆ ବାଇକ୍କୁ ନେଇ କମ୍ପାନୀ ଏକ ଟିଜର ବି ଜାରି କରିଛି। ମିଳିଥିବା ସୂଚନା ଅନୁସାରେ ନୂଆ ବୁଲେଟ୍ 350କୁ ଅଗଷ୍ଟ 30ରେ ବିକ୍ରି ଲାଗି ଲଞ୍ଚ କରାଯିବ। ସବୁଠାରୁ ଖାସ୍ କଥା ହେଉଛି, କମ୍ପାନୀ ଏହି ବାଇକ୍କୁ ନ୍ୟୁ ଜେନେରେସନ୍ ପ୍ଲାଟଫର୍ମରେ ପ୍ରସ୍ତୁତ କରୁଛି, ଫଳରେ ଏଥିରେ ବହୁ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ଡିଜାଇନ୍ ଓ ଲୁକ୍ କଥା କହିଲେ, ରୟାଲ ଏନଫିଲ୍ଡ ଏହାର ପ୍ରସିଦ୍ଧ ମଡେଲ ବୁଲେଟ୍ର ପାରମ୍ପରିକ ଡିଜାଇନକୁ ବଜାୟ ରଖିବାକୁ ଚେଷ୍ଟା କରିବ। ନୂଆ ମଡେଲରେ କିଛି କସ୍ମେଟିକ୍ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ଏଥିରେ ସ୍ପୋକ୍ ହ୍ୱିଲ୍ ଏବଂ ପୁରୁଣା ସ୍କୁଲ ବଡି ପ୍ୟାନେଲ ପୂର୍ବପରି ଅକ୍ଷୁଣ୍ଣ ରହିବ। 2023 ବୁଲେଟ୍ 350ରେ ଟେଲିସ୍କୋପିକ୍ ଫ୍ରଣ୍ଟ ସସ୍ପେନ୍ସନ୍ ଓ ପଛରେ କ୍ଲାସିକ୍ 350 ବାଲା ଟ୍ୱିନ୍ ସକ୍ ଆବଜର୍ବର ରହିବ। ସେପରି ପଛରେ ହଣ୍ଟର 350 ରେଟ୍ରୋ ପରି ଡ୍ରମ୍ ୟୁନିଟ୍ ଓ ସିଙ୍ଗଲ ଚ୍ୟାନେଲ ABS ରହିବାର ସମ୍ଭାବନା ରହିଛି। ନୂଆ ବୁଲେଟ୍ 350ରେ କମ୍ପାନୀ 346 ସିସି କ୍ଷମତା ବିଶିଷ୍ଟ ଇଞ୍ଜିନ୍ର ବ୍ୟବହାର କରୁଛି, ଯାହା 19 ବିଏଚ୍ପି ପାୱାର ଓ 28 ଏନ୍ଏମ୍ ଟର୍କ ସୃଷ୍ଟି କରିବ। ନୂଆ ଅପଡେଟ୍ ପରେ ଏହି ଇଞ୍ଜିନ୍କୁ ଆହୁରି ରିଫାଇନ୍ କରାଯିବ, ଫଳରେ ଏହାର ପରଫର୍ମାନ୍ସ ଅଧିକ ସ୍ମୁଥ୍ ରହିବ। କମ୍ପାନୀ ବୁଲେଟ୍ 350କୁ ଉଭୟ କିକ୍ ଷ୍ଟାର୍ଟ ଓ ଇଲେକ୍ଟ୍ରିକ୍ ଷ୍ଟାର୍ଟ ଭାବରେ ଲଞ୍ଚ କରିବ। ଏହା ବ୍ୟତୀତ ଏଥିରେ ଅନ୍ୟାନ୍ୟ ଆକର୍ଷଣୀୟ ଫିଚର ଯେପରିକି ସିଙ୍ଗଲ ସିଟ୍, ହାଲୋଜନ୍ ହେଡଲ୍ୟାମ୍ପ, ନୂଆ ଡିଜାଇନର ସୁଇଚ୍ ଗିୟର ଓ କିଛି ଅନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ବାଇକ୍ରେ ଫୁଏଲ୍ ଗେଜ୍ ମଧ୍ୟ ରହିବ, ଯାହା ପୂର୍ବ ମଡେଲରେ ଉପଲବ୍ଧ ନଥିଲା। ତେବେ ଆପଣ ଭାବୁଥିବେ, ଅପଡେଟ୍ ପରେ ରୟାଲ ଏନଫିଲ୍ଡ ଏହାର ନୂଆ ବୁଲେଟ୍ 350ର ଦାମ ନିଶ୍ଚିତ ଭାବରେ ବୃଦ୍ଧି କରିବ। କିନ୍ତୁ ଆପଣଙ୍କ ଧାରଣା ସମ୍ପୂର୍ଣ୍ଣ ଭୁଲ। ମାର୍କେଟରେ ପ୍ରତିଯୋଗିତା ଦ୍ରୁତ ଗତିରେ ବଢ଼ୁଥିବାରୁ ଏହାର ଦାମ ବି କମ୍ ରହିବ ବୋଲି ସୂଚନା ମିଳିଛି। Bureau report, Abhay news Odisha.